ସ୍ୱାସ୍ଥ୍ୟ ସେବା ତ ଦୂରର କଥା। ଆମେ ତାକୁ ଦାବି, ଝାରସୁଗୁଡ଼ା ଲୋକଙ୍କର ଦାବି, ଇଏ ହସ୍ପିଟାଲକୁ ଅର୍ବାନ ସିଏଚସି କରିକି ତୁରନ୍ତ ଖୋଲାଯାଉ, 24 ଘଣ୍ଟିଆ ସୁବିଧା ଲୋକମାନଙ୍କୁ ଦିଆଯାଉ, ଡାକ୍ତର ନର୍ସ ସବୁ ଦିଆଯାଉ। 19 ନିର୍ବାଚନ ପୂର୍ବରୁ 18 ମସିହାରେ ଲୋକମାନଙ୍କୁ ଜମି ପଟ୍ଟା ଦେବା ପାଇଁ ଗୋଟେ ଯୋଗ୍ୟତା ପତ୍ର ଦିଆଯାଇଥିଲା, କିନ୍ତୁ ଆଜି 5 ବର୍ଷ ବିତିଗଲେ ମଧ୍ୟ ଲୋକମାନଙ୍କର ଗରିବୀର ଉପହାସ କରାହେଇଛି, ତାଙ୍କୁ ପଟ୍ଟା ଦିଆଯାଇନାହିଁ, ଲୋକ ଏଣେ ତେଣେ ବୁଲୁଛନ୍ତି। ଆଜି ଆବାସ ଯୋଜନାରେ ଲୋକଙ୍କୁ ଘର ମିଳୁନାହିଁ, ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ ମିଳୁନାହିଁ। ଆଉ ଝାରସୁଗୁଡ଼ା ସହରର ନାଳ ନର୍ଦ୍ଦମା ରାସ୍ତା ଆପଣ ଦେଖିଲେ ଆପଣଙ୍କୁ ଲଜ୍ଜାବୋଧ ହେବ, ଦୁର୍ଭାଗ୍ୟଜନକ ଲାଗିବ। କୌଣସି ନାଳ ନର୍ଦ୍ଦମା ସଫା ହେଉନାହିଁ। କୋଟି କୋଟି ଟଙ୍କା ସ୍ୱଚ୍ଛ ଭାରତ ଯୋଜନା ପାଇଁ ଆସୁଛି, ନାଳ ନର୍ଦ୍ଦମା ସଫା ହେଉନାହିଁ, ରାସ୍ତା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଲୋକମାନଙ୍କୁ ରାସନ କାର୍ଡ ମିଳୁନାହିଁ, ଲୋକମାନଙ୍କୁ ଜମି ନାହିଁ, ଆବାସ ଯୋଜନାରେ ଘର ମିଳୁନାହିଁ। 2023 ମସିହାରେ ଝାରସୁଗୁଡ଼ା ଜିଲ୍ଲାରେ 60ଟି ପରିବାର ଆଜି ବି ପାଳ ତଳେ ରହୁଛନ୍ତି, ପାହାଡ଼ି ମନ୍ଦିର। ୟାଠୁ ଭଳି ଦୁର୍ଭାଗ୍ୟଜନକ କିଛି ନାଇଁପାରେ। ଆଜି ଏ ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ଆପଣମାନେ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଏଠି ମା ମାନେ, ଯୁବକମାନେ, ଗୁରୁଜନମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କର ଦାବି ଜଣାଇବା ପାଇଁ ବିଜୁ ଜନତା ଦଳର ସରକାର ତାଙ୍କର କୁମ୍ଭକର୍ଣ୍ଣ ନିଦ୍ରାରେ, ଅହଙ୍କାରରେ ଯେଉଁ ଭଳିଆ ଅଛନ୍ତି, ତାକୁ ଚେତାଇବା ପାଇଁ ଆଜି ଏ ଝାରସୁଗୁଡ଼ା ଲୋକଙ୍କ ଦ୍ୱାରା ଏ ଆନ୍ଦୋଳନ।
ଭାରତ ମାତା କି!